ବେଣାପାଟର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଯାହା କେବେ ଆପଣ ଚିନ୍ତା କରିପାରୁନଥିଲେ, ସେସବୁ କାମ ଏବେ ହେଉଛି। ମନ୍ଦିର ପାଇଁ ଟଙ୍କା ଦେଇଛି, ରୋଡ ପାଇଁ ଟଙ୍କା ଦେଲି, ଆଜି ଗୋଗେଇ ନାଳ ପାଇଁ ଟଙ୍କା ଦେଇଛି, ଶୁଭ ଦେଲି। ଆଉ ଗୋଟେ ବଡ଼ ଶୁଭ ଦେବି ତମର, ନୂଆପଲ୍ଲୀ ଟୁ ଚନ୍ଦନପେଡ଼ି ସେପଟକୁ ବଡ଼ ନଦୀ ଉପରେ ଗୋଟେ ବ୍ରିଜ ଦେଇଛି ତମକୁ। ସେ ବ୍ରିଜ ଉପରେ ଶୁଭ ଦେବା ପାଇଁ ମଧ୍ୟ ଆସିବି। ଆଉ ଏ ମନ୍ଦିର କଥା ଯାହା କହିଲେ, ବର୍ତ୍ତମାନ ଗୋଟେ ଭୋଗ ମଣ୍ଡପ କରିବା ପାଇଁ ଆକୁ ମୁଁ ପଇସା ଦେଇଛି। ଭୋଗ ମଣ୍ଡପ ହବ। ରୋଡ କାମଟା କରିଦେଲେ, ଭୋଗ ମଣ୍ଡପ କାମ ଆରମ୍ଭ ହେଇନି। ଏ ଭୋଗ ମଣ୍ଡପ କାମ କରନ୍ତୁ, ସରୁ, ତାପରେ ଯାହା ଯେମିତି କହିବେ ଦେବି। ଆଜି ଗୋଟେ ପବିତ୍ର ଦିନ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର 4398 ଦିନ ଆଜି ସେ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ପଦରେ। ତାଙ୍କ ନାଁରେ କୌଣସି ଦୁର୍ନୀତି ନାହିଁ, କେବଳ ଭାରତର ବର୍ଷର ସେବା କରିଛନ୍ତି ସିଏ। ଏ କଂଗ୍ରେସ ଲୋକଙ୍କ ଭଳିଆ ଦୁର୍ନୀତି କରିନାହାନ୍ତି ଏ ଭାରତୀୟ ଜନତା ପାର୍ଟି। ସେଥିପାଇଁ ସାରା ଭାରତ ବର୍ଷରେ ଆଜି ଦୀପଦାନ କରୁଛୁ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଆହୁରି ଭାରତର ଉନ୍ନତି କରନ୍ତୁ। ଏଇଥିପାଇଁ ଆଜି ମନ୍ଦିରକୁ ଆସିଛୁ। ଗୋଟେ କଥା ଅନୁରୋଧ କରିବି, ବେଣାପାଟ କଥା ତ ମୁଁ ଜାଣିଛି। 46 ବର୍ଷ ହେଲା ରାଜନୀତି କରିବାର, ବହୁତ ଥର ଆସିଛି, ଆପଣଙ୍କର କୋଠ ଘରେ ବସିଛି, କିନ୍ତୁ ଏ ବେଣାପାଟର ଉନ୍ନତି କେବେ କିଏ ଚିନ୍ତା କରିନି। ଯେତେବେଳେ ସେତେବେଳେ ବିଧାୟକ ଥିଲି 20 ବର୍ଷ 22 ବର୍ଷ ତଳେ, ସେତେବେଳେ ଯାହା କରିଥିଲି ଆଉ କିଏ କିଛି କରିନାହାନ୍ତି। କରିଛନ୍ତି କି ଭାଇ? କରିନାହାନ୍ତି। ସେଥିପାଇଁ ସମସ୍ତେ ଏକଜୁଟ ହେଇକିରି ରହିବା। ସରପଞ୍ଚ ନିର୍ବାଚନ ଆସୁଛି, ଗୋଟେ ଏଇଠୁ ପ୍ରାର୍ଥୀ ଦେବି, ଆପଣଙ୍କର ପଞ୍ଚାୟତରୁ ପ୍ରାର୍ଥୀ ଦେବି। କିଏ କୋର୍ଟ ବାହାରୁ ଆସିକିରି ଆପଣମାନଙ୍କୁ ଏଠି ଜୋର ଜବରଦସ୍ତ କରିକିରି ଗୁଣ୍ଡାମି ହାଙ୍ଗାମି ଦେଖେଇକିରି ଭୋଟ ନବ, ଏ ପରିସ୍ଥିତି ଏଥର ସରୋଜ ଭାଇର ବିଧାୟକ ପଦ ଅଛି, ଭାରତୀୟ ଜନତା ପାର୍ଟି ଅଛି, ଇଏ ହବ। ଆପଣଙ୍କ ପଞ୍ଚାୟତର ସରପଞ୍ଚ ହବ, ସମିତି ସଭ୍ୟ ବି ହବ। ଯେଉଁମାନେ ବାହାରକୁ ଆସିବେ, ମୁଁ ଅନୁରୋଧ କରିବି ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରନ୍ତୁ, ସେମାନଙ୍କୁ ଏ ପଞ୍ଚାୟତ ଭିତରେ ପୁରେଇବାକୁ ଦିଅନ୍ତୁ ନାହିଁ। ନିଜର ସରପଞ୍ଚ ହେଲେ, ନିଜର ସମିତି ସଭ୍ୟ ହେଲେ ସେମାନେ ଆପଣମାନଙ୍କର କାମ କରିପାରିବେ। ବାହାରୁ କିଏ ଉଡ଼ିକିରି ଆସିବ ଜଣେ, ଆପଣଙ୍କର ପଞ୍ଚାୟତର ଉନ୍ନତି କରିଦେବ, ଏହା ସମ୍ଭବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଚାହେଁ ଯେ ଆପଣଙ୍କର ପଞ୍ଚାୟତ ଆପଣ ମାଲିକ। ଏଇଟା ଆପଣ ସମସ୍ତଙ୍କ ଅଣ୍ଡରା ପିଲା ଅଛନ୍ତି। କିଏ ଭାବିଲେ ହବନି ଯେ ଏଇଠି କିଏ ନାହାନ୍ତି, ମୁଁ ଆସିବି ଏଇଠି ଦେଖେଇବି ତାଙ୍କ, ସେୟା ହେବାଟା ଠିକ ମଧ୍ୟ ନାହିଁ। ଯାହାକୁ ନିଷ୍ପତ୍ତି କରିବେ ତାକୁ ହିଁ ଦେବୁ, ଆମ ଇଚ୍ଛା ଅନୁସାରେ ଆମେ ଦେବୁନି। ଯିଏକି ଆପଣଙ୍କର ପଞ୍ଚାୟତ ଉନ୍ନତି କରିପାରିବ, ବିଧାୟକଙ୍କ ସାଙ୍ଗରେ ସମାନ ସମନ୍ୱୟ ରଖିକରି କାମ କରିପାରିବ ଏବଂ ଆପଣଙ୍କର ଗାଁର, ଆପଣଙ୍କର ପଞ୍ଚାୟତର ବିକାଶ ହେବ। ଏଇଟା ତ ଦରକାର ନା ଆମକୁ। ଯାହା ଦରକାର ଏ ଗାଁ ପାଇଁ ସରୋଜ ଭାଇ ଆଜି କହିଦେଇ ଯାଉଛି, ଏଇଠି ନିଶ୍ଚିତ ଭାବରେ କରିବି। ମତେ କେବଳ ଏତିକି କଥା କୁହନ୍ତୁ, ଗାଁର ଅଧିକାଂଶ ମୁରବୀ ଏଇଠି ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ସରୋଜ ଭାଇ ସାଙ୍ଗରେ ରହିବେ ତ? ରହିବେ ତ? ଇଏ ଦେବଦେବ ମହାଦେବଙ୍କ ପୀଠରେ ପଚାରୁଛି ଆଜ୍ଞା, ଇଏ ବ୍ରାହ୍ମଣ ପିଲା, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଆପଣମାନଙ୍କୁ, ଯୋଉମାନେ ଗାଁର ମୁରବୀ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭିତରେ ମୁଁ ଆପଣଙ୍କ ଗାଁରେ ରହିବା ପାଇଁ ଚାହୁଁଛି, ଆପଣଙ୍କ ହୃଦୟରେ ରହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ମୋ ସାଙ୍ଗରେ ରହିବେ ତ? କାହିଁ ଶୁଭିଲାନି? ରହିବେ ତ? ଧନ୍ୟବାଦ। ଆଉ ଏ ଗାଁର ଦାୟିତ୍ୱ ନେଉଛୁ।
ଯାହା ସୁବିଧା ଅସୁବିଧା ପଡ଼ିଲେ ଆପଣଙ୍କ ପାଖକୁ ଆସିକରି ଛିଡ଼ା ହବୁ। ଆପଣଙ୍କୁ ଯାହା ଦରକାର ପଡ଼ିଲେ ମୋ ପାଖକୁ ଯିବେ। ମୋର ଅଫିସ ସବୁବେଳେ ଆପଣମାନଙ୍କ ପାଇଁ ଖୋଲା। ଯାହା ଯେମିତି ଦରକାର ପଡ଼ିବ, ମୁଁ ଆପଣମାନଙ୍କର ସେବା କରିବି। ନମସ୍କାର।